ମଦ ମୁଁ କିଣିନି କିଛି ଦୀନ ହେଲା, ହାଣ୍ଡିଆ ପିଇକି ମୋର ଦିନ ଗଲା। ଜାଣେନା କେମିତି ମଦ ସରିଗଲା, ଦୋକାନରେ ଜୋତା ହଜିଗଲା। ମଦ ଟିକେ ପିଇବାକୁ ପାଖେ ପଇସା ନାହିଁ। ମଦ ମୁଁ କିଣିନି କିଛି ଦୀନ ହେଲା, ହାଣ୍ଡିଆ ପିଇକି ମୋର ଦିନ ଗଲା। ମାତାଲି ମାନେ ଯେତେବେଳେ ମଦ ପିଇବା ପାଇଁ ପଇସା ନଥିବ, ଖାଲି ଏପଟ ସେପଟ ଏପଟ ସେପଟ ହେଉଥିବେ, ଖାଲି ଘୁରିକି ଚପଲ କୁଆଡ଼େ ହଜଉଥିବେ, କେଉଁ ଦୋକାନରେ ଚପଲ ଛାଡ଼ୁଥିବେ, ଏଇଭଳିଆ ତାଙ୍କର ନୀତି। ଆରେ ମାତାଲି ଶଳେ ମାତାଲି, କେତେ ଦିନ ଆଉ ଏମିତି କରିବ ବେ? ଟିକେ ସୁଧୁରରେ ଭାଇ। ଆଁ କେଉଁଠି ଶିଖିଲରେ ଏମିତି ସବୁ ଲୀଳା? କ'ଣ କହିବୁ ରେ ଭାଇ ମାତାଲିମାନଙ୍କର ଷ୍ଟୋରି। ଶଳା ବାହାଘରକୁ ଗଲେ ମଦ, କିଏ ମରିଗଲେ ବି ତାକୁ ଛାଡ଼ୁନ ବେ, ଟିକେ ଦବୁ ନା, ସେତେ ବି ଛାଡ଼ୁନ। ସିଏ ଦୁଃଖର ବରଂ କାନ୍ଦୁଥାଉ, ସିଏ ବରଂ କାନ୍ଦୁଥାଉ ଏବାଡ଼େ ଯାଇକି, ହଁ ରେ ଭାଇ, ବହୁତ ଦୁଃଖର କଥା, ଲୋକଟା ଚାଲିଗଲା, ଆଉ କ'ଣ କରିବା? ଆଉ ଭାଇ କିଛି ଆର ବ୍ୟବସ୍ଥା ହେଇଛି ନା ନାହିଁ? ସାଙ୍ଗେ ସାଙ୍ଗେ ଚିନ୍ତା କର। ସେ ଲୋକ କହିବ, ହଁ ରେ ହେଇଛି, ଟିକେ ଧୈର୍ଯ୍ୟ ଧର, ଦୁଃଖର ବିଷୟ, ମୁଁ ଟିକେ ଯାଏ, ଗଲେ ତୁମମାନଙ୍କୁ ସମସ୍ତଙ୍କୁ ଦେବି। ତାହେଲେ ମଲା ବି ଲୋକ ଛାଡ଼ୁନାହାନ୍ତି ମଦ, ବାହାଘରରେ ବି ଛାଡ଼ୁନାହାନ୍ତି, କିଛି ଛାଡ଼ିବେନି। ମଦ ଗୋଟେ ହେଇଗଲା ନିଜର ସ୍ତ୍ରୀ ଭଳିଆ, ଶଳା ପାଖରେ ଧରିକି ଶୋଉଛନ୍ତି, ପାଖରେ ଧରିକି ବୁଲୁଛନ୍ତି। ଜଙ୍ଗଲକୁ ଗଲେ ମଦ, ଘରେ ରହିଲେ ମଦ, ବାହାରକୁ ଗଲେ ମଦ। ମଦ ବେଧ, ଯିଏ ଖାଇଛି ମଦ ସିଏ ଗୋଟେ ବେଧ। ପ୍ଲିଜ୍ ଭାଇମାନେ, ସମସ୍ତଙ୍କୁ ଅନୁରୋଧ, ମଦ ଛାଡ଼ି ଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।